ଅଳିଆ ସଫା କରି ଫିଙ୍ଗିବାକୁ ଯାଇଥିଲେ ଯୁବତୀ। ମୁହଁ ଅନ୍ଧାରରେ କୋଉଠି ଥିଲା କେଜାଣି, ପଛରୁ ଟେକି ନେଇ କଲା ଦୁଷ୍କର୍ମ ଉଦ୍ୟମ। ଚିତ୍କାର କରି ଡାକିଥିଲେ ବିଚାରୀ ଅନ୍ୟମାନଙ୍କୁ, ତଥାପି ଝିଅଟିକୁ ଛାଡ଼ି ନଥିଲା ସେ ଶୈତାନ। ଶୈତାନ ଦେହରେ ସେତେବେଳେ ଯେମିତି ସିଂହର ବଳ ଦୌଡ଼ୁଥିଲା। ଘର ପଛକୁ ଟେକି ନେଇ ଝୁଣିବା ଆଗରୁ ପହଞ୍ଚିଗଲେ ଅନ୍ୟମାନେ। ବିଚାରୀକୁ ଉଦ୍ଧାର କରି ଅଭିଯୁକ୍ତକୁ ଥାନା ପୋଲିସ ରିମାଣ୍ଡ ଦେଲେ। ହଁ ଆଜ୍ଞା, ଅଣଓଡ଼ିଆ ଯୁବତୀଙ୍କୁ ହେଲା ଦୁଷ୍କର୍ମ ଉଦ୍ୟମ। ସେ ପୁଣି ଏକ ବୃଦ୍ଧାଶ୍ରମ ପରି ପବିତ୍ର ସ୍ଥାନରେ। ଦର୍ଶକ ବନ୍ଧୁ, ସୁରକ୍ଷିତ ନୁହେଁ ବୃଦ୍ଧାଶ୍ରମ। ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଯୁବତୀଙ୍କୁ ହେଲା ଦୁଷ୍କର୍ମ ଉଦ୍ୟମ।
ସେ ବାଙ୍ଗରରେ ଆମର ଗୋଟେ ବୃଦ୍ଧାଶ୍ରମ ଅଛି। ବୃଦ୍ଧାଶ୍ରମରେ ଜଣେ ବହୁତ ଇନମେଟ୍ସ ରହୁଛନ୍ତି। ଜଣେ ଲେଡ଼ି ଝିଅଟେ ସେଠି ରହିଥିଲା। କାଲି 7ଟା 14-15 ବେଳେ ସମୟ ସକାଳ ସେ ତା'ର ଘରର ଅଳିଆ ସଫା କରିକି ଡଷ୍ଟବିନ୍ରେ ଢାଳିବାକୁ ଯାଉଥିଲା। ସେହି ସମୟରେ ଆମର ବାଙ୍ଗର ବରପଦା ଗାଁର ହରିନାରାୟଣ ମହାନ୍ତି ବୋଲି ଗୋଟେ ପିଲା, ସେ ତା ଭିତରେ ପଶି ସେ ଝିଅକୁ ଜାବୁଡ଼ି କୁଣ୍ଢାକୁଣ୍ଢି କରିକି ବଳାତ୍କାର କରିବା ପାଇଁ ଉଦ୍ୟମ କରୁଥିଲା। ସେ ତା'ର ଚିଲେଇକି ଚିଲେଇକି ଦୌଡ଼ିକି ପଳେଇ ଆସିଥିଲା। ତାପରେ ଏଇ ଖବର ପାଇକିରି ଆମ ପାଖରେ ଯେତେବେଳେ ରିପୋର୍ଟ ହେଲା, ଆମେ ଯାଇଥିଲୁ ଏବଂ ସେ ପିଲାକୁ ସେଠୁ ଧରିକି ଆଣିକି ରଖିଛୁ ଡିଟେନ୍ କରିକି।
ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଧୀନ ଏକ ବୃଦ୍ଧାଶ୍ରମରେ ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ। ରାମଚଣ୍ଡୀ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ନେଇ ରାମଚଣ୍ଡୀ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଯୁବତୀ ଜଣକ ଅଣଓଡ଼ିଆ ହୋଇଥିବାରୁ ଯୁବକ ଜଣକ ଏଭଳି ଅମାନୁଷିକ ଘଟଣା ଘଟାଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଟକ ଯୁବକ ଜଣକ ବାଙ୍ଗର ବରପଦା ଅଞ୍ଚଳର ହରିନାରାୟଣ ମହାନ୍ତି। ଅଣଓଡ଼ିଆ ଯୁବତୀ ଜଣକ ବୃଦ୍ଧାଶ୍ରମରେ ଅଳିଆ ସଫା କରି ଫିଙ୍ଗିବାକୁ ଯାଉଥିବା ବେଳେ ଏକୁଟିଆ ସୁଯୋଗ ନେଇ ଅଟକ ଯୁବକ ଜଣକ ଏଭଳି ହୀନ ଉଦ୍ୟମ କରିଥିଲା। ରାମଚଣ୍ଡୀ ଥାନାରେ ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ଅଟକ ରଖି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ବିଚିତ୍ରାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।